ହେଲା ମୁଁ ସ୍କିଲ୍ ଡିପାର୍ଟମେଣ୍ଟରେ ସରାଙ୍ଗ ଇଞ୍ଜିନିୟରିଂ କଲେଜରେ ଚାକିରି କରୁଥିଲି। 9 ବର୍ଷ ହେଲା ମୋର ପେନ୍ସନ୍ ହେଇନି। ବୁଝିଲେ, ମୁଁ ସିଏମ୍ଙ୍କ ପାଖକୁ 3 ଥର ଦୌଡ଼ିକିରି ଏଥର ଆସିଛି ଆଶା କରିକିରି। ସେ କାଗଜପତ୍ର ତାଙ୍କୁ ଦେଇଛି। ସେ କହିଲେ ସେଇ ଅଫିସରକୁ ତାଙ୍କ ଯେଉଁ ସ୍କିଲ୍ ଡିପାର୍ଟମେଣ୍ଟ ତାଙ୍କୁ ଡାକିକି କହିଲେ, ସେ କହିଲେ ଯେ ଆପଣ କାହିଁ କାଗଜ ଗୁଡ଼ା କ'ଣ କରାହେଉଛି ନାଇଁ। ସେ ଗୋଟେ ମୁଁ କଲିଗକୁ ପଠେଇଥିଲି ସେ ଡିପାର୍ଟମେଣ୍ଟକୁ। ସେ କହିଲେ ଯେ ଡଷ୍ଟବିନ୍ ଆମେ ବାଇଣ୍ଡିଂ ନୁହେଁ ଚିଫ୍ ମିନିଷ୍ଟରଙ୍କର କଥା ଶୁଣିବାକୁ, ଆମେ ପକାଇ ଦେଉଛୁ ଡଷ୍ଟବିନ୍ରେ, ବୁଝିଲେ। ସେଇଭଳିଆ ଏଥର ତାଙ୍କୁ କହିଲା ପରେ ବି ସେ ଚିଫ୍ ମିନିଷ୍ଟର ତାଙ୍କୁ କହିଲେ, ତଥାପି ସେ ଲୋକ ମୋତେ କହୁଛନ୍ତି ସେ ଗଲା ପରେ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତାମାନେ କୌଣସି ଗଭର୍ଣ୍ଣମେଣ୍ଟ SLP ମନା କରିଥିଲା ଲ ଡିପାର୍ଟମେଣ୍ଟ, ଏମାନେ ଜବରଦସ୍ତି ପଠେଇଲେ। କିନ୍ତୁ ସେ କହୁଛନ୍ତି ଆମର ବାଇଣ୍ଡିଂ ନୁହେଁ ଆମ ଉପରେ, ତାମାନେ ଗଭର୍ଣ୍ଣମେଣ୍ଟ ଉପରେ ଲ ଡିପାର୍ଟମେଣ୍ଟର ଡିସିଜନ୍ ଆମ ଉପରେ ବାଇଣ୍ଡିଂ ନୁହେଁ। ପେନ୍ସନ୍ ହଁ ପ୍ରହସନ ନୁହେଁ, କ'ଣ ପ୍ରହସନ? ତଥାପି ମୁଁ ଆମର ନେଟିଭ୍ ପ୍ଲେସ୍ର ସୁରେଶ ବାବୁଙ୍କୁ ମୁଁ କହିଛି, ଆମର ଯେହେତୁ ନେଟିଭ୍ ପ୍ଲେସ୍ର ପଶ୍ଚିମ ଓଡ଼ିଶାର, ସେ ଆମ ଟାଉନର ଲୋକ, ସେ ତାଙ୍କୁ କହିଛି। ସେ ମୋତେ କହିଛନ୍ତି ମୁଁ ସାହାଯ୍ୟ କରିବି, ଆପଣ କାଗଜପତ୍ର ଆଣନ୍ତୁ, ଦେଖିବା ଏ କେତେ ଦୂର ହେଉଛି। ଆଉ
୩ ଥର ଆସି ଫେରିଲୁଣି, ହତାଶ ହେଇକି ଫେରିଲୁଣି। 9 ବର୍ଷ ହେଲା ପେନସନ୍ ହେଇନାହିଁ। ପଶ୍ଚିମ ଓଡ଼ିଶାର ସୁରେଶ ପୂଜାରୀ କହିଛନ୍ତି ଆମକୁ ହେଲ୍ପ କରିବେ। ୩ ଥର ହେଇଗଲା। ଯଦି ଆମ ପ୍ରିନ୍ସିପାଲକୁ କୁହାହନ୍ତା ସରାଙ୍ଗ ଇଞ୍ଜିନିୟରିଂ କଲେଜର, ତାହେଲେ କିଛି ହୁଅନ୍ତା, କିନ୍ତୁ ହେଉନାହିଁ। ଲୋକଙ୍କର ସମସ୍ୟା ସମାଧାନ ହେଉନାହିଁ। ଆସୁଛୁ, ଦୁଃଖରେ ଫେରୁଛୁ ଆଉ।